ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଐତିହାସିକ ହେବ। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ଦମ୍ଭୋକ୍ତିର ସହ ନିବେଶକମାନଙ୍କୁ କହିଲେ, ଓଡ଼ିଶା ହିଁ ପ୍ରକୃତ ସ୍ଥାନ, ଏ ପ୍ରକୃତ ସମୟ ଓଡ଼ିଶାରେ ନିବେଶ କରିବା ପାଇଁ, ଏବଂ ସେ ମଧ୍ୟ ଗ୍ୟାରେଣ୍ଟି ଦେଲେ, ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ ଏବଂ ଓଡ଼ିଶା ଆଗାମୀ ଦିନରେ ବିକାଶର ଶିଖରରେ ପହଞ୍ଚିବ। ଇଏ ସବୁକୁ ଆପଣମାନେ ଦେଖିବେ, ଏ ଉତ୍କର୍ଷ ଓଡ଼ିଶା ୟାର ହିଁ ମାଧ୍ୟମ ହେବ। ଆମର ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି ଟଙ୍କାର ନିବେଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଯଦି ଆପଣ ଦେଖିବେ ପୂର୍ବରୁ ଆମେ 2,75,000 କୋଟି ଟଙ୍କାର ଶିଳ୍ପକୁ ଅନୁମୋଦନ ଦେଇସାରିଥିଲୁ। ଗତକାଲି 4,50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷର କଲୁ। ଆଜି ଅପେକ୍ଷା କରନ୍ତୁ, ଶେଷ ସୁଦ୍ଧା ଯାହା ଆପଣମାନଙ୍କର ଆଶା ଅଛି ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ଓଡ଼ିଶାରେ ଏମ୍ଓୟୁ ହେବ ଏବଂ ଓଡ଼ିଶାକୁ ଏକ ବିକାଶ କ୍ଷେତ୍ରରେ ଆଗେଇ ନେଇଯିବାକୁ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସହାୟକ ହେବ।
ସ୍କିଲ୍ଡ ଇନ୍ ଓଡ଼ିଶାକୁ ନେଇକି ଯେଉଁ ସେସନ୍ ରହିଛି, ସେଥିରେ ବିଶେଷ କରି ଦକ୍ଷତା ବିକାଶ କ୍ଷେତ୍ରରେ କେଉଁ, ଆପଣ ଯେହେତୁ ସେଇ ବିକାଶର ମନ୍ତ୍ରୀ ମଧ୍ୟ ଅଛନ୍ତି, କେଉଁ କେଉଁ ଦିଗ ଉପରେ ଫୋକସ୍ ରଖାଯାଉଛି?
ଦେଖନ୍ତୁ, ଖାଲି ସ୍କିଲ୍ଡ ଇନ୍ ଓଡ଼ିଶା ନୁହଁ, ବିଭିନ୍ନ ସେକ୍ଟରାଲ ସେସନ୍ ଅଛି, ଏନର୍ଜିର ଅଛି, ଟେକ୍ସଟାଇଲର ଅଛି, ଟୁରିଜିମ୍ର ଅଛି, ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ଅଛି, ସେମିତି ସ୍କିଲ୍ଡର ମଧ୍ୟ ଅଛି। ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି। ଆମ ଓଡ଼ିଶାର ଯୁବପିଢ଼ିଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ବନେଇବା ପାଇଁ ଖାଲି ଶିଳ୍ପ ସଂସ୍ଥା ଆସିଲେ ହେବନି, ସେ ଶିଳ୍ପରେ କିଭଳି ଭାବରେ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ତାକୁ ରଖି ଇଏ ସ୍କିଲ୍ଡ ସେସନ୍ରେ ଓଡ଼ିଆ ଯୁବକମାନଙ୍କୁ ଦକ୍ଷ କରିବା ପାଇଁ, ସ୍କିଲ୍ଡ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଦେହରେ ବିଭିନ୍ନ ସେକ୍ଟରାଲ ସେସନ୍ ଅଛି, ଟୁରିଜିମ୍, ଏନର୍ଜି, IT, textile, ଇଏ ସବୁ ସେକ୍ଟରର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଏବଂ ଦେଖିବେ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ ଆଣିବା ସହିତ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ନେବାରେ ସହାୟକ ହେବ।
କ୍ୱେଶ୍ଚନ୍ ରହିବ, ଷ୍ଟାର୍ଟଅପ୍କୁ ନେଇକି ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ ଯେ ଗୋଟେ ନୂଆ ନୀତି ଆସିବାର ଆବଶ୍ୟକତା ରହିଛି ଏବଂ ଷ୍ଟାର୍ଟଅପ୍ କେମିତି ପ୍ରୋତ୍ସାହନ ଅଧିକ ବଢ଼ିବ, କାରଣ ଦେଶରେ ପାଖାପାଖି 1.5 ଲକ୍ଷରୁ ଅଧିକ ଷ୍ଟାର୍ଟଅପ୍ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଛି, ତା ଭିତରେ ଓଡ଼ିଶାରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର।
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଯେଉଁ ଷ୍ଟାର୍ଟଅପ୍ ସେସନ୍ ଥିଲା, ଷ୍ଟାର୍ଟଅପ୍ର ସେକ୍ଟରାଲ ସେସନ୍ରେ ସିଏ ତାଙ୍କର ଅଭିଭାଷଣରେ ମଧ୍ୟ କହିଛନ୍ତି, ତାଙ୍କର ଯେଉଁ ସେ କହିଛନ୍ତି ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା ପାଇଁ ଆମ ସରକାରଙ୍କର ମଧ୍ୟ ସେ ଲକ୍ଷ୍ୟ ଅଛି। ଏମ୍ଏସ୍ ସେକ୍ଟରର କିଭଳି ଭାବରେ ଡେଭଲପ୍ ହେବ, ନିଶ୍ଚିତ ଭାବରେ ଷ୍ଟାର୍ଟଅପ୍ମାନଙ୍କୁ କିଭଳି ପ୍ରୋତ୍ସାହିତ କରାଯିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ହିଁ ଏ ସେକ୍ଟରାଲ ସେସନ୍ ଆୟୋଜନ କରାଯାଇଥିଲା। କାରଣ କେବଳ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଆସିଲେ ହେବନି, ତା ସହିତ ଏମ୍ଏସ୍ଏମ୍ଇ ସେକ୍ଟରରେ କିଭଳି ବିକାଶ ହେବ, ଯେତେବେଳେ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହିତ କରାଯିବ ତାହେଲେ ଯାଇ ଏମ୍ଏସ୍ଏମ୍ଇ ସେକ୍ଟରର ବିକାଶ ହୋଇପାରିବ। ତ ସେଥିପାଇଁ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ତାକୁ ଗୁରୁତ୍ୱ ଦିଆଯାଇଥିଲା। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସବୁ ସେକ୍ଟରର ଇନଭେଷ୍ଟମେଣ୍ଟ ଆଣିବା ସହିତ କିଭଳି ଭାବରେ ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ବିକାଶ ହେବ, ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଗଠନ ହେବ ରେ ଏ ଉତ୍କର୍ଷ ଓଡ଼ିଶା ହିଁ ମାଧ୍ୟମ ହେବ। ଧନ୍ୟବାଦ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯାହା କହିଲେ, ଉତ୍କର୍ଷ ଓଡ଼ିଶା କନକ୍ଲେଭ ଅନେକ ଆଶା ସମ୍ଭାବନା ସୃଷ୍ଟି କରିଛି। ଗତକାଲି 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବାର ଯେଉଁ ସ୍ପଷ୍ଟ ରାସ୍ତା ସାମ୍ନାକୁ ଆସିଛି ଏବଂ ଆଜି ମଧ୍ୟ ପାଖାପାଖି ଆହୁରି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେବ, କାରଣ ବିଭିନ୍ନ ସେକ୍ଟରାଲ ସେସନ୍ ଗୁଡ଼ିକ ଆଜି ରହିଛି ଏବଂ ବିଭିନ୍ନ କମ୍ପାନୀମାନେ ମଧ୍ୟ ସେଇ ସେସନ୍ ଗୁଡ଼ିକରେ ଯୋଗ ଦେବେ। ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।